ଗାଈ ଗୋରୁ ଛାଡ଼ି ଦେଇ ଏଇଠି ବିଚାର କରୁଛନ୍ତି। ରେ, ତୋ ନାଁ କ'ଣ କି ରେ?
ପେନେ ତା ନା କଣ ମଇନି।
ଓ ମଇନ।
ତା ନା କୁଇନି।
କୁଇନି।
କଣଟା କୁହନ୍ତି ମଇନି। ତୁ ଖାଲି ସେଇଆ କର। ନା, କିଛି ପଶିବନି। ହଜୁ ତୋ ପୁଅ ଇଏ ସମସ୍ତେ ଏଇଠି ଆଇଛନ୍ତି।
ହଁ।
ଆଇଛନ୍ତି ବୁଲିବାକୁ ନା କଣ? ତୁ ଏଇନା କୋଉଠି ଅଛୁ?
କୋରାପୁଟରେ।
କୋରାପୁଟରେ ଯାଇକିରି।
ରଜରେ ରଥ ବେଳେ ଆଇଲନି।
ଆରେ, ଏତେ ବାଟରେ ଅଛି, କାହିଁ ତ ରେକର୍ଡିଂ କରି ନଉଛୁ, ଦେଖେଇବୁ ନା ଏ?
ହୁଁ।
କଣ ନା, ଆମେ 4ଟା ବେଳକୁ ଯିବୁ ଆଉ। ଏଇ ଦେଖିଲୁ କଣ ମଇନି।
ତୁ କ'ଣ ଗାଈ ଛାଡ଼ିକି ଏଠି ବସିଛ ନା କ'ଣ ବା?
କାହିଁ ଆସିବୁ ତାକୁ ପେନେ। ପେନେ, ଚାଲ ଚାଲ ଚାଲ।
ଓହୋ।
ଗଛ ମୂଳେ ବି ପ୍ରାୟ ବସନ୍ତି।
ନା।
ଏ ଗରମ ଯୋଗୁ ଏଇ ଗଛ ମୂଳେ ଦିନ ସାରା ସମସ୍ତେ ବସନ୍ତି।
ମନ ରହିଯାଏ ଏ ଗଛ ମୂଳେ।
ଏ ତମର ଆଧାର କାର୍ଡ ଜେରକ୍ସ କରିକି ନେଇଯିବ।
ଆଧାର। ଗାଁ ଭିତରେ ଏଇଟା ଗାଁ ଭିତର ଦାଣ୍ଡ, କୁଟା ଫୁଟା ଶୁଖା ଶୁଖିଛି। ଏଇଟା ଆମର ଗୋଟେ ଖାଲି ଜାଗା ପଡ଼ିଛି। ହଁ, ଘୁମ, କ'ଣ ଖବର? କାଲି
ପାଣି ନବୁନି?
ମୁଁ ପାଣି ନଇନି ତ।
ଆଉ କଣ ଘରେ ବୋହୁ କୋଉଠି?
ହେଇଠି।
କଣ ତମ ଘରେ, ତୋ ଘରେ ଅଛି କି ବିନୁ ଘରେ ବା?
ସିଏ କୋରାପୁଟରେ ଅଛି ନା।
ଆଉ ଏଠି ବୋହୁ ଇଏ ଛାଡ଼ିକି ତାଙ୍କ ପାଖରେ ଛାଡ଼ିକି ତା ବାପ ଘରେ ଅଛି।
ବୋଉ ଭାଇଙ୍କ ପାଖରେ ନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହୋ ଜଗନ୍ନାଥ ପ୍ରଭୁ। ରଥକୁ ଠାକୁର ଅଛନ୍ତି, କାଲି ଯିବେ ଆଉ। ଏ ଗାଁ ଦାଣ୍ଡ ସବୁ କୁଟା ଫୁଟା ପକା ପକି ରଖିଛନ୍ତି। ଏଇଟା ଆମ ଘର। ରେ, କ'ଣ ହଉଛି? ଆଁ, ଖାଲି ଗୋଟେ କ'ଣ କରୁଛୁ?
ବାବା, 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 ବାବା।
ହୁଁ।
ସେ ଗାଈ ଆମର?
ନା, ସେ ତାଙ୍କର, ଆମର ନୁହଁ, ଆମର ନୁହଁରେ।
ଆଉ?
ନା।
ଖାଇବା ଚାଲିଛି ଆଉ କ'ଣ ହାର୍ଟ ଚିପ୍ସ। ହୁଁ।
ପୋହଳା ମାଛ।
ମାଛ ପୋହଳା, ଇଏ ମାଛ ଯେ ପୋହଳା। ଓହୋ, ପୋହଳା ମାଛ, କଲରା ଆଳୁ ଭଜା। ହଉ, ଜଲ୍ଦି ଜଲ୍ଦି ଖାଅ।
ହାଏ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମର ଗାଁର ରଥ ଟଣା ହେଇକି ଆସି ଠାକୁରଙ୍କ ପାଖରେ ରହିଛି। ଠାକୁର ଏବେ ଉପରେ ବି ଅଛନ୍ତି, ଯାଇନାହାନ୍ତି। ଏଇଟା ଗାଁ ପିଲା ବସି ଖଟି କରୁଛନ୍ତି ସେଠି, ଛୋଟ ଛୋଟ ଛୁଆ ସବୁ। ଆଉ ଏପଟେ ଘର, ଏପଟେ ବସି ମିଟିଂ କରୁଛନ୍ତି ସବୁ। ଖରା ହେଉଛି ପ୍ରବଳ, ଗାଈ ଗୋରୁ ବନ୍ଧା ହେଇଛନ୍ତି ଏଠି। ଗୋଟେ ବ୍ୟାଟ୍ ଧରି କ'ଣ ବୁଲୁଛି। ବଡ଼ ବାପା ଦାଦା ବସିଛନ୍ତି। ରେ, କ'ଣ କରୁଛୁ କି ରେ? ଓହୋ, ଖେଳ ଚାଲିଛି।
ଗୋପବନ୍ଧୁ।
କ'ଣ ଛାତ ଉପରକୁ ଯାଉଛି ଏବେ। ଖରା ପଳେଇବେ ଘରର ଛାତ ଉପରେ ଇଏ।
ଇଏ ଗୋଟେ ଲାଇନ୍ ରୋ ଗୋଟେ, ଇଏ ଚାରିଟା ଘର। ଇଏ ପୁଣି ଗୋଟେ ଆଉ ଗୋଟେ ରୋ, ଏଠି ପୁଣି ଚାରିଟା ଘର ଭିତରେ। ତଳକୁ ଗଲା ପରେ ପୁଣି ଆଉ ଗୋଟେ ରୋ, ଏ ତଳେ ପୁଣି ଆଉ ଚାରିଟା ଘର, ପୁଣି ପଛକୁ ଆଜବେଷ୍ଟ ଚାରିଟା ଘର, ଟୋଟାଲ 16ଟା ରୁମ୍। ଏ ବାରିପଟ ଏ ବିଲ ଦେଖାଯାଉଛି ସବୁ, ଗାଁ ବିଲ ସବୁ, ପଛଆଡ଼େ ବିଲ ସବୁ। ଏଇଟା ଆମ ଗୁହାଳ, ସେଇଟା ଗୋଟେ ବାଥରୁମଟା। ପଛପଟେ ସବୁ ଟଏଲେଟ୍ ଗୁଡ଼ା ସବୁ ଅଛି ଏଗୁଡ଼ାକ, ଏଗୁଡ଼ା ସବୁ ଟଏଲେଟ୍ ଗୁଡ଼ାକ। ଏଇଟା ଗୁହାଳଟା, ଏଇଟା ଗୋଟେ ବାଥରୁମ୍। ରଥ ଦେଖାଯାଉଛି, ରଥ ମୁଣ୍ଡି ଦେଖାଯାଉଛି। ଏଇଟା ଗୋଟେ ସିଢ଼ି ଘର ଭିତର ପଟେ ଆସିବା ପାଇଁ, ସେଇଟା ବି ଗୋଟେ ସିଢ଼ି ଘର। ଆଉ ଦାଣ୍ଡ ପଟେ ସାମ୍ନା ପଟେ ଗୋଟେ ସିଢ଼ି ଘର। ଟାଟା ସ୍କାଇ ଗୁଡ଼ା ସବୁ ଲାଗିଛି। ଇଏ ଆମ ଦାଣ୍ଡ, ଗାଈ ଗୋରୁ ସବୁ ବନ୍ଧା ହେଇଛି। ରଥ ଏଇଟା ଠାକୁରଙ୍କର। ଏଟା ଉପର ପଟେ ତ ସବୁ ଦେଖିଲେ, ଭିତର ପଟେ ବି ଦେଖେଇବି। ଆଉ ସିଢ଼ି ଥିଲା ନା, ଏବେ ତଳକୁ ଗଲୁ ସିଢ଼ିରେ। ପିଲାମାନେ ସବୁ ଖେଳୁଛନ୍ତି ତଳେ। ଘର। କିରେ, କଣ କରୁଛୁ ରେ?
ରହିଥା, ଇଏ କିଏ କରିଛି? କିଏ କରିଛି?
ଏବେ ତ ସେମିତି ଦେଖାଉଛୁ, ସେ ପିଲା କାବଡ଼ା ହେଇଯାଉଛି ଆଉ।
ସେଇଠି ବାଡ଼ି ଫାଟିଗଲା। ସେ କଣ ତୁ ସେଇଠି ବାଡ଼ଉଛୁ? ଆରେ ବାଡ଼ିସା ଯାଉନୁ ସେ ଦାଣ୍ଡକୁ, ଦାଣ୍ଡ ପଡୁଛି ସିଧା। ଖରା।
ହଁ, ସିଏ କହିଲା ଆବା କାବା।
ଏ ଖରାରେ ଗଲୁ ତ ଗୋଡ଼କୁ ବାଡ଼େଇ ଦେବି। ସେ ବାଡ଼ିସା ଯାଉ।
ଇଏ।
ଆଉ ଇଏ ହେଲେ ମୋର ଦ୍ୱିତୀୟ ନମ୍ବର ଶାଶୁ, ସେକେଣ୍ଡ ଶାଶୁ। ମୋ ଶାଶୁ ହେଲେ ତୃତୀୟ ନମ୍ବର। ଆଉ ଜଣେ ବଡ଼ ଶାଶୁ ଅଛନ୍ତି, ଆଉ ଜଣେ ସାନ ଶାଶୁ ଅଛନ୍ତି। ଏ ଶାଶୁ ଟିକେ ଲାଗନ୍ତି ସମସ୍ତଙ୍କ ସାଙ୍ଗରେ। ଆଙ୍କୁ ସମସ୍ତେ ଝୁଅ ବୋଉ ବୋଲି କୁହନ୍ତି, ଘରେ ଡାକନ୍ତି ଝୁଅ ବୋଉ। ସେ ସବୁ ପିଲାଙ୍କ ସାଙ୍ଗରେ ଏମିତି ହିଁ ଲାଗନ୍ତି। ଏବେ ପଠେଇବି, ଏବେ ଦରକାର?
ନା, ପଠେଇବୁ, କରିସାର।
ହଁ, ଦେଖନ୍ତୁ କେତେ ଖରା ହେଉଛି, ଖରା ବେଳ ଇଏ, କେତେ ଖରା ହେଉଛି। ପିଲା ଯାଇକିରି ସେଠି ଖେଳୁଛନ୍ତି। ଖରା କେମିତି କାଟୁନି ତାଙ୍କୁ। ଜୋରସୋର ଖରା ହେଉଛି। ଦେଖ କେତେ ଖରା ଇଏ। ଇଏ ହେଲେ ମୋ ବଡ଼ ଶାଶୁ ବସିଛନ୍ତି, ଆଉ ଇଏ ହେଲେ ଯା ମୋର, ଇଏ ହେଲେ ସାନ ବାପା, ବଡ଼ ବାପା, ଦିଅ ମଝିଆ ବାପା। ଆଉ ଏଠି ମୋ ଯା ବସିଛନ୍ତି। ପିଲା ସବୁ ଏଠି ଖେଳ ଚାଲିଛି ଖରାରେ, କରେଣ୍ଟ ନାହିଁ ତ। ମୁଁ ଏବେ ଆସି ପହଞ୍ଚିଗଲି ବ୍ୟାଙ୍କରେ। ମୋର ଗୋଟେ ବ୍ୟାଙ୍କରେ କାମ ଥିଲା, ମୋର ବ୍ୟାଙ୍କକୁ ପଳେଇ ଆସିଛି। ଗୋଟେ ହେଲାଣି, କାମ ସରିନି ବ୍ୟାଙ୍କରେ, ବିରକ୍ତ ଲାଗିଲାଣି। ତ କେତେ ଖରା ହେଉଛି, ଏତେବେଳେ ହେଲାଣି କାମ ସରୁନି ନା କିଛି ହେଉନି। 11ଟାରୁ 2ଟା ବାଜିଗଲା, କିନ୍ତୁ ଆମର କାମ ହେଇପାରିଲାନି। ଚାଲ, ବସ ବସ ତୁ। ଆରେ ବସ।
ତୁ ବସୁନୁ, ଏଇଟା ଆଗଟା ବହୁତ
ଆଗଟା ତାତିଛି ନା। ଆମେ ଏବେ ଘରକୁ ପଳେଇ ଯାଉଛୁ।
ବ୍ୟାଙ୍କ ଦେଖେଇ ଦେ, ବ୍ୟାଙ୍କ କୋଉଟା?
ଦୋକାନ ବ୍ୟାଙ୍କ ଇଏ। କ'ଣ କହିବ, ଦେଖୁନ ଗୋଟେ ପିଲା ସିଟ୍ରେ ବସୁନି ବୋଉଲୋ।
ପଛ ପଡି ଯାଉଛି, ପଛ ପଡି ଯାଉଛି।
ପଛ ପଡ଼ି କ'ଣ କହିବ, କେମିତି ବଇଛି ତମେ ଦେଖିବ, ହସିବ।
ଆଗକୁ ଯାଇନି ଆଜି
ଆଉ
ନାଇଁ, ସେ ତ ବିଲରେ ତଳି ବୁଣୁଥିଲା, ନାଇଟ୍
ଚାଲିଲୁ ଆମେ ଆମ ଗାଁ ରୋଡ଼ ଇଏ। ଆଉ ଆମ ଗାଁ ରୋଡ଼ ପାଖରେ ଗୋଟେ ଇଏ ଗୋଟେ କଲ୍ୟାଣ ମଣ୍ଡପ ଟେଣ୍ଟ ମରା ହେଇଛି। ଆସ। ଯାଅ ଛାତ ଉପରୁ, ମୁଁ କପଡ଼ା ଆଣିକି ଆସେ, ନିଅ।
ସିଆଡ଼େ ଖାଲି ଗାଡ଼ି।
କଣ୍ଟା ନେଇ ଇଏ କ'ଣ ଏମିତି?
ଗାଡ଼ି ମାଳ ମାଳ ଗାଡ଼ି। ଆମେ ଏଇଥିରେ ଆସିଲୁ। ଏପଟେ ଗୋଟାଏ ଥୁଆ ହେଇଛି, ୟା ଭିତରେ ଗୋଟେ ଥୁଆ ହେଇଛି, ଏପଟେ ଦୁଇଟା ଥୁଆ ହେଇଛି, ଆଉ ଦୁଇଟା ଯାଇଛି ବାହାରକୁ, ଆସିନି ଏପର୍ଯ୍ୟନ୍ତ। ଦେଖ, ଇଏ ସାର୍ଙ୍କୁ ଦେଖ, ଏଇଠି ବୁଲୁଛନ୍ତି। ବ୍ୟାଙ୍କରେ ବୁଲି ବୁଲି ଆଇଲୁ, କାମ ଅଧା ହେଲା, ଅଧା ସେମାନେ କରିବେ ବୋଲି କହିଛନ୍ତି, ହେବ କି ନାହିଁ ଭଗବାନ ଜାଣନ୍ତି। ଏଇଟା ଆମ ଘର ଏଣ୍ଟ୍ରାନ୍ସ। ପଶିଲୁ ଭିତରକୁ। ଭିତରକୁ ପଶିଲା ପରେ ଏଇଟା ଗୋଟେ ଗମନ। ଏପଟକୁ ଦୁଇଟା ରୁମ୍, ଏପଟକୁ ଦୁଇଟା ରୁମ୍, ଇଏ ଗୋଟେ ରୁମ୍। ଏପଟେ ପୁଣି ତଳ ଖୋଲିଲୁ, ଏପଟେ ପୁଣି। ସେ ବ୍ୟାଙ୍କରେ ଭିଡ଼ ପ୍ରବଳ ଆଉ ଅଧା ହେଲା, ଅଧା ହେଲାନି, ମୋବାଇଲ ନମ୍ବର ଅପଡ଼େଟ୍ ହେବ ବୋଲି ହେଲା ହେଲା ବୋଲି ଏପତ୍ର ହେଲା ଆଉ। ହଁ ହଉ ହଉ। ଏଠି ଗୋଟେ, ଏପଟେ ଦୁଇଟା, ପୁରା ଭୁଲ ଭୁଲିଆ। ଏ ବାରି, ଏ ବାଥରୁମ୍, ଏ ବାଥରୁମ୍, ଟ୍ୟୁବୱେଲ୍, ସେଠି ଗୋଟେ ଟ୍ୟୁବୱେଲ୍, ଏଠି ଗୋଟେ ଟ୍ୟୁବୱେଲ୍, ଏଠି ଗୋଟେ ଟ୍ୟୁବୱେଲ୍, ୟା ଭିତରେ ଗୋଟେ ଟ୍ୟୁବୱେଲ୍। ତାପରେ ଏଟା ଗୁହାଳ। ଏଇଟା ବାରିପଟ। ପଶିଲା ଭିତରକୁ, ଭିତରକୁ ପଶିଲେ ହେଇ ଏପଟେ ଏପଟେ ପୁଣି ଆସିଲା ଭିତରକୁ, ଏଠି ଗୋଟେ ଟ୍ୟୁବୱେଲ୍। ହଁ, ହଇଲା କପଡ଼ା ଆଣିଦେଲୁ।
ହଁ।
ଏଇଟା ଆମ ରୁମ୍। କପଡ଼ା ଗୁଡ଼ା ଉପରେ ଶୁଖାଥିଲା, ଆସି ଖଟ ଉପରେ ପକା ହେଇଛି। ଏଇଟା ଆମ ରୁମ୍। କେହି ରହୁନାହାନ୍ତି ଏ ରୁମ୍ରେ, ଆମେ ରହୁନୁ, ବାହାରେ ରହୁଛୁ, ସେଥିପାଇଁ ସବୁ ଘୋଡ଼ିଆ ଘୋଡ଼ିଆ ହିଁ ପଡ଼ିଛି। ଅବସ୍ଥା ଏଭଳିଆ ରୁମ୍ର। ଫ୍ରିଜ୍ ପଡ଼ିଛି, ଫ୍ରିଜ୍ ଚାଲୁଛି ବୋଧେ ନା କ'ଣ ବୋଧେ। ହଉ,